ଚର୍ଚ୍ଚାରେ ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସ। ଆଜି ଭୋରରୁ ପୁରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ରଙ୍କୁ ନିଜ ବାସଭବନ ନିକଟରୁ ଉଠାଇ ନେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି ପୁରୀ ଜିଲ୍ଲା ଗସ୍ତ ପୂର୍ବରୁ ମହିଳା କଂଗ୍ରେସ ନେତ୍ରୀ ନିରୁପମା ପାତ୍ରଙ୍କୁ ଅଟକ ରଖିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ ସହିତ ବିରୋଧ କରିବାର ଅନୁମାନ କରି ଆଗୁଆ କଂଗ୍ରେସ ନେତ୍ରୀଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ପିପିଲିରେ ଦିନକୁ ଦିନ ବଢୁଥିବା ଶିଶୁ ନିର୍ଯାତନା, ଦୁଷ୍କର୍ମ, ମହିଳା ଅସଦାଚରଣ ଘଟଣାରେ ରାଜ୍ୟ ସରକାରଙ୍କୁ ବିରୋଧ କରିଆସୁଥିଲେ ନିରୁପମା ପାତ୍ର। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୁରୀ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରିବେ ବୋଲି ମହିଳା କଂଗ୍ରେସ ନେତ୍ରୀଙ୍କୁ ଡେଲାଙ୍ଗ ପୋଲିସ ଅଟକ ରଖିଛି। ସେପଟେ ମହିଳା ନେତ୍ରୀଙ୍କୁ ନିଜ ଘରୁ ପୋଲିସ ଉଠାଇ ନେବା ଘଟଣାରେ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିବା ବେଳେ ସରକାର ଏତେ ଭୟଭୀତ କାହିଁକି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ପୋଲିସ ବଳପୂର୍ବକ ଘରୁ ନିରୁପମାଙ୍କୁ ସରକାରଙ୍କ ନିର୍ଦ୍ଦେଶରେ ଉଠାଇ ନେଇଛି ବୋଲି ଅନୁମାନ କରି ଅଭିଯୋଗ କରିଛନ୍ତି ନିରୁପମାଙ୍କ ସ୍ୱାମୀ।
ଯାଇକି ମହିଳାଙ୍କୁ ଘରୁ ଉଠେଇ ନେବା, ଏଇ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମହିଳାଙ୍କୁ ଘରୁ ଉଠେଇବା କଥା ପୂର୍ବରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ ଆଜିକା ତାରିଖରେ ସରକାର ଜନସାଧାରଣଙ୍କ ପାଖରେ ଭୟଭୀତ ଅଛନ୍ତି। କାହିଁକି ନା ସେ ସରକାରଙ୍କ ଇସାରାରେ ପୋଲିସ, ଡେଲାଙ୍ଗ ପୋଲିସ ଆଜି ଗୁଣ୍ଡାରାଜ କରିଛି। ଯେଉଁ କଥା ନ କରିବା ପାଇଁ ଚାକିରି ସମୟରେ ସେ ଶପଥ ପାଠ ନେଇଛି, ଆଜି ସେଇ କାମ କରିଛି। ଜଣେ ମହିଳାଙ୍କୁ ରାତି 4ଟାରେ ତା ସ୍ୱାମୀ ପାଖରେ ଶୋଇଥିବା ସମୟରେ ନିଜେ ଆଇଆଇସି ତାଙ୍କ ଗୋଡ଼ ହାତ ଧରି ତାକୁ ଟାଣି ଟାଣି ନେବାଟା ଗୋଟେ ନିନ୍ଦନୀୟ ଘଟଣା। ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଆଗରୁ କେବେ ଘଟିନାହିଁ। ସେ ଜଣେ ନେତ୍ରୀ, କଂଗ୍ରେସର ନେତ୍ରୀ। ତେଣୁ ଏ ପ୍ରକାର ଯେଉଁ କରିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କ ଇସାରାରେ କରିଛନ୍ତି ଏବଂ ସରକାର ଭୟଭୀତ ଅଛନ୍ତି। ଏହାକୁ ସରକାର ଯଦି ଏମିତି କରିକିରି ଯେ ନେତ୍ରୀ ଏବଂ ଯିଏ ସମାଜ ପାଇଁ କଥା କହିବ, ଯିଏ ଗରିବଙ୍କ ପାଇଁ କଥା କହିବ, ତାଙ୍କ ପାଟି ବନ୍ଦ କରିବା ପାଇଁ ଏମିତି ଆରେଷ୍ଟର ଧମକ ଦେଖେଇବେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ତାର ଭବିଷ୍ୟତରେ ପ୍ରତିବାଦ କରିବେ। ଆଉ ଗୋଟିଏ କ'ଣ ଲୋକ କହିଛି, ମାନେ କଂଗ୍ରେସ ନେତ୍ରୀ କହିଛନ୍ତି ଯେ ଆମେ ବର୍ତ୍ତମାନ କଳା ପତାକା ଦେଖେଇବୁ। ଯଦି ସରକାର ଏମିତି ତାଙ୍କ ଜିଦିରେ ରୁହନ୍ତି, ଲୋକଙ୍କ ପ୍ରତି ଅନ୍ୟାୟ କରନ୍ତି, କେଉଁ ପ୍ରକାର ଆଉ ହବ? ପିପିଲି ଡେଲାଙ୍ଗରେ 11 ମାସ ଭିତରେ 13ଟା ଗଣଦୁଷ୍କର୍ମ, ରତନପୁରରେ ଗୋଟେ ପିଲାଟେ ମଲା, ରାହାଜାନି ବଢିଛି, ଉଜାଣିପଡ଼ା ଦରଡ଼ା ହଣାହଣି ହଉଛନ୍ତି, ଆଉ କେତେ କ'ଣ ହବ? ସରକାର ଏସବୁ ଜାଣିଶୁଣି କରାଉଛନ୍ତି, କାହିଁକିନା ସରକାର ଦେଖୁଛନ୍ତି ଏଇଭଳି କରି ମୁଁ ଏଠି ଚିଷ୍ଟିଯିବ, କେବେ ଚିଷ୍ଟିବେନି। ଏଠି ବି ଏ କଥାକୁ ବିରୋଧ କରିବା ପାଇଁ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି ଏବଂ ନିରୁପମା ପାତ୍ର ଭଳି ଆହୁରି ହଜାର ହଜାର ନିରୁପମା ପାତ୍ର ବାହାରି ଏ କଥାକୁ ବିରୋଧ କରିବେ ନିଶ୍ଚିତ ଭାବରେ ଭବିଷ୍ୟତରେ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।